ଅମୃତମନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ସୁଯୋଗ ପାଇଛୁ ପ୍ରଭୁଙ୍କ ଚରଣ ତଳେ ବସି ଧ୍ୟାନ କରିବା ପାଇଁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜିର କାର୍ଯ୍ୟ ନିମନ୍ତେ ପ୍ରଭୁଙ୍କ ଚରଣ ତଳୁ ଯାଇ ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ ରାଘର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଦୟା କଲ, ଅନୁଗ୍ରହ କଲ, ଏକ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ତତ୍ସହିତ ପ୍ରଭୁ ସୁଯୋଗ ଦେଇଛ ତମ ଚରଣ ତଳେ ବସି ଧ୍ୟାନ କରିବା ପାଇଁ। ହଁ ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କର, ଉପସ୍ଥିତ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜିର କାର୍ଯ୍ୟକ୍ରମକୁ ତମେ ପରିଚାଳନା କର। ତମେ ଆମ ପ୍ରତ୍ୟେକଙ୍କର ସଭାପତି ପରମେଶ୍ୱର ହୁଅ। ତମ ରବ ଶୁଣିବୁ, ଜୀବନରେ ବ୍ୟବହାର କରିବୁ ପ୍ରଭୁ ତମରି ବାକ୍ୟକୁ, ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କର ପ୍ରଶଂସାରେ ଗୋଟେ ଗୀତ ଆମମାନେ ଶୁଣିବା।
ଭଲ ଲାଗେ ଯୀଶୁ ନାମ, ମତେ ଭଲ ଲାଗେ ଯୀଶୁ ନାମ। ସେ ମଧୁର ନାମ, ସେଇ ସୁଧା ନାମ, ସେ ମଧୁର ନାମ, ସେଇ ସୁଧା ନାମ, ଜଗତରେ ଯୀଶୁ ନାମ ସବୁ ନାମ ଠାରୁ ଅନୁପମ। ମତେ ଭଲ ଲାଗେ ଯୀଶୁ ନାମ, ମତେ ଭଲ ଲାଗେ ଯୀଶୁ ନାମ। ସେ ନାମରେ ଶାନ୍ତି, ସେ ନାମେ ମୁକତି, ସେ ନାମରେ ଶାନ୍ତି, ସେ ନାମେ ମୁକତି, ଅତୁଳ ସେ ନାମ, ଅମର ସେ ନାମ, ଅତୁଳ ସେ ନାମ, ଅମର ସେ ନାମ, ସେଥିପାଇଁ ଭଲ ଲାଗେ ସବୁ ନାମ ଠାରୁ ସେଇ ନାମ। ମତେ ଭଲ ଲାଗେ ଯୀଶୁ ନାମ, ମତେ ଭଲ ଲାଗେ ଯୀଶୁ ନାମ।
ପ୍ରଭୁଙ୍କ ମହାନାମ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଅନ୍ଧକାରରୁ ଆହ୍ୱାନ। ଅନ୍ଧକାରରୁ ଆହ୍ୱାନ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ପିତର 2 ପର୍ବ ତାର 9 ପଦ। ପ୍ରଥମ ପିତର 2 ପର୍ବ ତାର 9 ପଦ। ଏଠାରେ ଏପରି ଲେଖାଯାଏ, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ପୁନର୍ବାର ପଢ଼ିବାକୁ ଚାହିଁବି। କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଈଶ୍ୱର ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ଚାଳନା ମଧ୍ୟ ପ୍ରଦାନ କରନ୍ତୁ। ଏହି ପଦରେ ଆମେ ପାଠ କଲୁ, ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। କେଉଁଠାରୁ ଆହ୍ୱାନ କରିଛନ୍ତି? ପରମେଶ୍ୱର ଆମମାନଙ୍କୁ ଅନ୍ଧକାରରୁ ଆହ୍ୱାନ କରିଅଛନ୍ତି। ସେ ଏଥିପାଇଁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ଯେପରି ଆମ୍ଭେମାନେ ଅନ୍ଧକାରରୁ ବାହାରି ଆଶ୍ଚର୍ଯ୍ୟ ଆଲୋକରେ ରହି ପରମେଶ୍ୱରଙ୍କର ଗୁଣ କୀର୍ତ୍ତନ ବା ପରମେଶ୍ୱରଙ୍କ ମହିମା କରିପାରିବା। ଗତ 2 ଦିନ ତଳେ ଆମମାନେ ଧ୍ୟାନ କରୁଥିଲୁ ପରମେଶ୍ୱରଙ୍କ ଆହ୍ୱାନ ବା ନିମନ୍ତ୍ରଣ ବିଷୟରେ। ଆମେ ମାଥିଉ 11 ପର୍ବ ତାର 28 ପଦକୁ ଧ୍ୟାନ କରିଥିଲୁ, ଯେଉଁଠାରେ ପ୍ରଭୁ ଯୀଶୁ କହୁଛନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପରମେଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆହ୍ୱାନ କରନ୍ତି। ଯେଉଁମାନେ ବ୍ୟାକୁଳ, ଚିନ୍ତିତ, ଭାରଗ୍ରସ୍ତ, ସମସ୍ତଙ୍କ ନିମନ୍ତେ ପ୍ରଭୁଙ୍କର ଆହ୍ୱାନ ରହିଅଛି। ସେ ସମସ୍ତଙ୍କୁ ବିଶ୍ରାମ ଦେବେ। ଆଜି ଯେଉଁ ଅଂଶ ଆମେ ପାଠ କଲୁ, ଏଠାରେ ମଧ୍ୟ ପ୍ରଭୁ ଯୀଶୁଙ୍କର ଏକ ଆହ୍ୱାନ ବିଷୟରେ ଆମମାନେ ପାଠ କଲୁ। ବାକ୍ୟରେ ଲେଖାଯାଏ, ପରମେଶ୍ୱର ଆମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ଯେପରି ଆମମାନେ ପରମେଶ୍ୱରଙ୍କର ଗୁଣ କୀର୍ତ୍ତନ କରିପାରୁ। ଆମେ ସମସ୍ତେ ଅନ୍ଧକାରରେ ଥିଲୁ, ଆମେ ପାପରେ ପୂର୍ଣ୍ଣ ଥିଲୁ। ଯେତେବେଳେ ପ୍ରଭୁ ଯୀଶୁଙ୍କର ଆହ୍ୱାନ ଆମ ନିକଟକୁ ଆସିଲା, ଆମେ ସେଇ ଆହ୍ୱାନକୁ ସ୍ୱୀକାର କଲୁ। ବର୍ତ୍ତମାନ ଆମେ ସେଇ ଅନ୍ଧକାରରେ ନାହୁଁ, ବରଂ ପ୍ରଭୁଙ୍କ ଆଶ୍ଚର୍ଯ୍ୟ ଆଲୋକର ସନ୍ତାନ ହୋଇପାରିଛୁ। ଆଜି ଯଦି ଆମେ ସେଇ ଆଶ୍ଚର୍ଯ୍ୟ ଜ୍ୟୋତିର ଅଛୁ, ତେବେ ଆମମାନଙ୍କର କର୍ତ୍ତବ୍ୟ ହେଉଛି ପରମେଶ୍ୱରଙ୍କ ସେ ଅଦ୍ଭୁତ ଗୁଣକୁ ଆମେ ପ୍ରକାଶ କରିବା। ଆମ ଜୀବନ ଦ୍ୱାରା, ଆମ ସ୍ୱଭାବ ଦ୍ୱାରା, ଆମର ଆଚରଣ ଉଚ୍ଚାରଣ ଦ୍ୱାରା ପ୍ରଭୁ ଯୀଶୁ ପ୍ରକାଶ ହେବାର ଅଛି। ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ସ୍ୱଭାବ ଗୁଣ ଆମଠାରେ ପ୍ରକାଶ ପାଇବାର ଅଛି। ଆମର କଥାବାର୍ତ୍ତା ଦ୍ୱାରା ପ୍ରଭୁ ଯୀଶୁଙ୍କର ପ୍ରେମ ଓ ପ୍ରଭୁ ଯୀଶୁଙ୍କର ଜ୍ଞାନ ଅନ୍ୟମାନଙ୍କଠାରେ ପହଞ୍ଚିବାର ଅଛି। ଆଜି ଆମେ ନିଜକୁ ପ୍ରଶ୍ନ କରିବା, କ'ଣ ଆମ ଜୀବନ ଦ୍ୱାରା, ଆମ ମୁଖର ଶବ୍ଦ ଦ୍ୱାରା, ଆମର କାର୍ଯ୍ୟ ଦ୍ୱାରା ଆମେ ପ୍ରଭୁ ଯୀଶୁଙ୍କ ନାମକୁ ଗୌରବ ଦେଉଛୁ? ପ୍ରଥମ ଯୋହନ 2 ପର୍ବ 11 ପଦକୁ ଯଦି ଆମେ ପାଠ କରିବା, ଲେଖାଯାଏ, କିନ୍ତୁ ଯେ ଆପଣା ଭାଇକୁ ଘୃଣା କରେ ସେ ଅନ୍ଧକାରରେ ଅଛି, ପୁଣି ଅନ୍ଧକାରରେ ଭ୍ରମଣ କରି କେଉଁଆଡ଼େ ଯାଉଅଛି ତାହା ଜାଣେ ନାହିଁ, କାରଣ ଅନ୍ଧକାର ତାହାର ଚକ୍ଷୁକୁ ଅନ୍ଧ କରିଅଛି। ପ୍ରଭୁ ଯୀଶୁ ଆମମାନଙ୍କୁ ଅନ୍ଧକାରରୁ ଆଲୋକକୁ ଆହ୍ୱାନ କରିଛନ୍ତି। କିନ୍ତୁ ଏଠାରେ ପାଠ କଲୁ ଯେ ଆପଣା ଭାଇକୁ ଘୃଣା କରେ, ଯେ ଆପଣା ଭାଇକୁ ଘୃଣା କରେ ସେ ଅନ୍ଧକାରରେ ଅଛି, ସେ ଅନ୍ଧକାରରେ ଭ୍ରମଣ କରୁଅଛି, ସେ କେଉଁଆଡ଼େ ଯାଉଅଛି ତାହା ଜାଣେ ନାହିଁ, କାରଣ ସେ ଅନ୍ଧକାର ତାର ଚକ୍ଷୁକୁ ଅନ୍ଧ କରିଦେଇଅଛି। ଆମମାନେ ପ୍ରଥମରେ ପାପରେ ଥିଲୁ। ପ୍ରଭୁ ଆମମାନଙ୍କୁ ଆଲୋକ ମଧ୍ୟକୁ ଆହ୍ୱାନ କଲେ। ଏହା ସତ୍ୟ ଓ ବାସ୍ତବ ବିଷୟ। କିନ୍ତୁ ଆଜି ଆମେ ଜ୍ୟୋତିର ଅଛୁ ନା ଅନ୍ଧକାରରେ ଭ୍ରମଣ କରୁଅଛୁ? କାରଣ ବାକ୍ୟ କୁହେ, ଯିଏ ଆପଣା ଭାଇକୁ ଘୃଣା କରେ ସେ ଅନ୍ଧକାରରେ ଅଛି। ଭାଇର ଅର୍ଥ ଆମ ପ୍ରତିବାସୀ, ଆମ ସମାଜର ସମସ୍ତେ, ଆମ ମଣ୍ଡଳୀର ସଭ୍ୟ ସଭ୍ୟାଗଣ ସମସ୍ତଙ୍କୁ ବୁଝାଏ। ଯଦି ଆମେ ଆଜି ସମାଜରେ ହେଉ, ମଣ୍ଡଳୀରେ ହେଉ, କାହା ସହିତ ଘୃଣା ବ୍ୟବହାର କରୁଅଛୁ ବା କାହାକୁ ଘୃଣା ଦୃଷ୍ଟିରେ ଦେଖୁଛୁ, ତେବେ ଆମେ ନିଶ୍ଚିନ୍ତ ଭାବରେ ଅନ୍ଧକାରରେ ଅଛୁ। ଯଦି ଆମେ କାହା ପ୍ରତି ଈର୍ଷା, କ୍ରୋଧ, ହିଂସା ମନୋଭାବ ରଖୁଛୁ, ତେବେ ଆମେ ପ୍ରଭୁ ଯୀଶୁଙ୍କର ଗୁଣକୁ ପ୍ରକାଶ କରୁନାହୁଁ। ଆମେ ଅନ୍ଧକାରରେ ରହି ଆଜି ବୁଝିପାରୁନାହୁଁ ଆମେ କେଉଁଆଡ଼େ ଯାଉଅଛୁ, କାରଣ ଆମେ ଆଜି ସେହି ସମସ୍ତ ଗୁଣ ହେତୁ ଅନ୍ଧ ହେଇଯାଇଛୁ। ଆମର ଚକ୍ଷୁ କିଛି ଦେଖାଯାଉ ନାହିଁ। ଏହା ପ୍ରକୃତରେ ଏକ ସତ୍ୟ ଅଟେ। ପ୍ରଭୁ ଯୀଶୁ ଆମମାନଙ୍କୁ ନିଜ ରକ୍ତ ଦେଇ ଆହ୍ୱାନ କରି ଅନ୍ଧକାରରୁ ଆଲୋକକୁ ଆଣିଲେ, କିନ୍ତୁ ଆଜି ଆମେ ଜଗତର ମୋହମାୟାରେ ପଡ଼ି ପରସ୍ପର ସହିତ ହିଂସା, କପଟ, କ୍ରୋଧ, ଈର୍ଷା, ଘୃଣାର ବ୍ୟବହାର କରୁଅଛୁ। ବାସ୍ତବରେ ଆମେ ଆଲୋକର ସନ୍ତାନ ହୋଇପାରିନାହୁଁ। ଆମେ ଅନ୍ଧକାର ସନ୍ତାନ, ଅର୍ଥାତ୍ ଶୈତାନର ସନ୍ତାନ ହେଇଯାଇଛୁ। ଆମେ ଆଲୋକରେ ନ ରହି ପୁନର୍ବାର ଅନ୍ଧକାରକୁ ଚାଲିଯାଉଛୁ। ପ୍ରଭୁ ଯୀଶୁଙ୍କ ଶିକ୍ଷା ହେଉଛି, ଶତ୍ରୁକୁ ପ୍ରେମ କର, ଯିଏ ତୁମକୁ ଅଭିଶାପ ଦିଏ ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମକୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। କ'ଣ ଏ ସମସ୍ତ ବିଷୟ ଆମ ଜୀବନରେ ଆଜି ହେଉଅଛି? ଯଦି ଅଛି, ତେବେ ଆମେ କହିପାରିବା ଆମେ ଆଲୋକର ସନ୍ତାନ। ନଚେତ ଆମେ କେବଳ ନିଜ ମୁଖର ଶବ୍ଦରେ କହୁଛୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ଆମେ ଆଲୋକର ସନ୍ତାନ, କିନ୍ତୁ ପ୍ରକୃତରେ ଆଜି ମଧ୍ୟ ଆମେ ଅନ୍ଧକାରରେ ଅଛୁ। ଆଉ ଆମେ ଏହା ଜାଣିପାରୁନାହୁଁ। ଆମକୁ ଆଜି ବୁଝିବାର ଅଛି। ପ୍ରଭୁ ଆମମାନଙ୍କୁ ଏଥିପାଇଁ ଆହ୍ୱାନ କରିଅଛନ୍ତି, ଆମ ନିମନ୍ତେ କ୍ରୁଶରେ ରକ୍ତ ବୁହାଇ ଅଛନ୍ତି। ଆମେ ଅନ୍ଧକାରରୁ ବାହାରି ଆଲୋକରେ ରହୁ ଏବଂ ଆଲୋକର ସନ୍ତାନ ଭାବେ ଜୀବନ କାଟୁ। ପ୍ରଭୁ ଏହା ହିଁ ଚାହାନ୍ତି। ଆମମାନଙ୍କ ପାଇଁ ଦୁଃଖ କଷ୍ଟ ଉଠେଇ ଯେଉଁ କ୍ରୁଶ ଉପରେ ସେ ରକ୍ତ ବୁହେଇଲେ, ନିଜର ଜୀବନ ଦେଇଦେଲେ, ପିତା ପରମେଶ୍ୱର ମଧ୍ୟ ନିଜ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଦେଲେ ଆମମାନଙ୍କୁ ପ୍ରେମ କରି। ସେ କେବଳ ଏହା ଚାହାନ୍ତି, ଆମମାନେ ଅନ୍ଧକାରରୁ ବାହାରି ଆଲୋକରେ ରହୁ ଏବଂ ଆଲୋକର ସନ୍ତାନ ଭାବେ ଜୀବନ କାଟୁ। ଏହା ହିଁ ପ୍ରଭୁ ଚାହାନ୍ତି। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଅନ୍ଧକାରରୁ ଆହ୍ୱାନ କରିଅଛନ୍ତି। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ଆମମାନଙ୍କୁ ଅନ୍ଧକାରରୁ ଆଲୋକକୁ ଆହ୍ୱାନ କରି ଆଣିଲ, କିନ୍ତୁ ଆଜି ଆମେ ପୁନର୍ବାର ସେ ଅନ୍ଧକାରକୁ ଚାଲିଯାଉଛୁ। ପ୍ରଭୁ, ଆମମାନଙ୍କୁ ଫେରେଇ ଆଣ ଆଲୋକ ମଧ୍ୟକୁ ଆଣିବା ପାଇଁ। ପ୍ରଭୁ, ଆମମାନଙ୍କ ହୃଦୟରେ କଥା କୁହ, ଚାଳନା ଦିଅ, ଏ ବାକ୍ୟ ଦ୍ୱାରା କଥା କୁହ। ପ୍ରଭୁ, ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।